ଆପଣମାନଙ୍କୁ ମୁଁ ଦେଖେଇଲି କେମିତି ଆମର ଏଠି ଡଙ୍ଗା ଭସା ହେଉଛି ଆଉ ବହୁତ ମାନେ ଗହଳି ଚହଳି ହେଉଛି। ସବୁ ମାନେ ଇଏର ସାହିର ଲୋକ ସବୁ ଆସୁଛନ୍ତି ବା ବଜାର ଉପରୁ ସବୁ ଲୋକ ଆସୁଛନ୍ତି, ପୋଖରୀରେ ସବୁ ଡଙ୍ଗା ଭସାଉଛନ୍ତି ଆଉ ବହୁତ ଗହଳ ଚହଳ ରହୁଛି। ଆଗେ ଆହୁରି ବି ଗହଳ ଚହଳ ରହୁଥିଲା, କିନ୍ତୁ ଏବେ ଯେଉଁ କରୋନା କଟକଣାଠୁ ଆଉ ଲୋକ ଗହଳି ଚହଳ ରହୁନି। ଆଉ ବହୁତ ଲୋକ ବି ମାନେ କରୋନାଠୁ ଚାକିରି ବାକିରି ଛାଡ଼ିକି ଯେଉଁ ଚୋରି ଚୋରି ଡକାୟତି ହେଉଛି, ସେଥିପାଇଁ ବୋଲି ଆଉ କେହି ଆସୁନାହାନ୍ତି ଏତେ। କିନ୍ତୁ ବହୁତ ବଢ଼ିଆ ହୁଏ, ମେଲୋଡ଼ି ଫେଲୋଡ଼ି ହୁଏ। ଏ ବର୍ଷ ମେଲୋଡ଼ି ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ନିଜେ ବି ଖୁସିର ମଜା ଉଠାନ୍ତୁ। ପାଖକୁ ନେବି?
ପାଖକୁ।
ଆଉ କୋଉଠି ଅଛି? ହେଲା। ସବୁ ମନ୍ଦିର ପଳେଇଛନ୍ତି, ସୁନସାନ ହେଇଯାଇଛି ରାସ୍ତା। ଏଇ ଦେଖି ଫଟୋ। ଦୁର୍ଗା ମାଙ୍କ ମନ୍ଦିର।
ଯାଉଛି, ଆଉ 15-20 ମିନିଟ୍ ବୁଲାବୁଲି କରି ଯାଉଛି।
ହଁ, ଯା।
ଆଉ ନିଦ ଲାଗିଲେ ଗାଧେଇବୁ 4ଟା ଉଠିକି।
ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ, ପୁନେଇ ଭିତରେ ସାର ଏ କାର୍ତ୍ତିକ ପୁନେଇ। ଡଙ୍ଗା ଭସେଇବ ଗାଇ ଗାଇ ଆତମ ବଇ, ଘିଅ ଦୀପ ଜାଳି ଜଳେ ପାନ ଗୁଆ ଥୋଇ।
ଠିଆ ହଉନୁ, ଉଠେଇଦେବି।
ନାଇଁ, ମୁଁ ଯିବିନି ତ ସେଥିପାଇଁ କହିଲି। ନହେଲେ ତ ଦର୍ଶନ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଚାଲନ୍ତୁ ଦେଖିବା, ମୁଁ ଆଜି ଆମ ଗାଁର ଡଙ୍ଗା ଭସା ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆଜି ହେଉଛି ପବିତ୍ର